ମୋ ନାଁ ଅରୁଣ କୁମାର ରାୟ। ଆମେ ହେଉଛୁ ପ୍ରକୃତ ଉଠା ଦୋକାନୀ, ଯେଉଁ ପୁରୁଣା ବାସ୍ ଲିଷ୍ଟ ଆଜ୍ଞା 72।
କେତେ ଜଣ ଲିଷ୍ଟ, କେତେ ଜଣଙ୍କର ଅଛି? 72 ଜଣ।
ବାଲୁଙ୍କେଶ୍ୱର ଆସୋସିଏସନ୍, ଆମର ଆସୋସିଏସନ୍ ବି ଅଛି ଆଜ୍ଞା।
ଏବେ ମାନେ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆଜ୍ଞା, ଦୋକାନ ବନ୍ଦ ହେଇଛି, ଆମେ ପିଲା ଛୁଆଙ୍କୁ ପୋଷିବୁ କେମିତି? ଆଜି ଦୋକାନ ଖୋଲିଲେ ଆଜ୍ଞା, ଆଜି ବନ୍ଦ କରାଗଲା ଆଜ୍ଞା।
କୋଉ ଦିନରୁ ବନ୍ଦ ହେଲାଣି ଦୋକାନ? ଆଜି ବନ୍ଦ ଆପଣଙ୍କୁ ଜଣା ହେଇଥିଲା?
ନାଇଁ, ଆମକୁ କିଛି ଜଣା ହେଇନି, ଅବଗତ ଅଛୁ ବନ୍ଦ ବୋଲି।
ଜଣା ହେଇନି, କିନ୍ତୁ ଆପଣ ପର୍ସନାଲି ଜଣେଇନାହାନ୍ତି।
ପର୍ସନାଲ ଆମକୁ କିଛି ଜଣା ହେଇନି।
ଆଉ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଦୋକାନ ଆପଣ ହେଉଛି ମାର୍କେଟ ଖୋଲିଲେ ଆମେ ଆମର ଭରଣ ପୋଷଣ କରୁ, ଆମ ଇଏଟା ଇଏ
ସିଏ ତ ଆସି ତାଙ୍କ 72 ଜଣ ଯେଉଁମାନେ ଅଛନ୍ତି ସେମାନେ ଦେବା ଦରକାର।
ଦେବା ଦରକାର ନିହାତି, ସେମାନଙ୍କୁ ହିଁ ଦେବା ଦରକାର। ପୁରୁଣା ଲିଷ୍ଟ ବି ଥୁଆ ହେଇଛି, ବିଏମ୍ସିରେ ବି ଆମ ଫାଇଲ୍ ବି ଥୁଆ ହେଇଛି।
ବିଏମସି ଶୁଣୁନି କାହିଁ ଆପଣଙ୍କ କଥା?
କାହିଁ ସେ ବିଏମ୍ସି ପଇସା ଖାଉଛି?
ତାହେଲେ ବିଏମସି କମିଶନର ଏଠିକି ଆସିବା ଦରକାର।
ବିଏମ୍ସି ପଇସା ଖାଇ ବାହାର ଲୋକଙ୍କୁ ଷ୍ଟେ ଦେଇକି ବସଉଛି ତା ମନ ଇଚ୍ଛା। ବାରମ୍ବାର ନବ ମହାନ୍ତି ଥରେ ଆସିଥିଲେ ପୁରୁଣା ଇଏ, ସିଏ ସେମିତି ଗୋଟେ ଷ୍ଟେ କରିଦେଲେ, ତାଙ୍କର 5-6 ଜଣ ନେଇକି ମାନେ ବସେଇଦେଲେ
ବିଏମସି କମିଶନର ସହିତ ଆପଣ ଆଲୋଚନା କରିଛନ୍ତି 72 ଜଣ କମିଶନର ମେୟର ସହିତ
ଆଜ୍ଞା। ଆମର ଚିଠି ଯାଇଛି ତାଙ୍କ ପାଖକୁ ବାରମ୍ବାର, ସବୁ କମିଶନ ପାଖକୁ, ସିଏ ଶୁଣୁନା, କେହି ଶୁଣିବାର ନାହିଁ।
କେବେ? କିନ୍ତୁ ଶୁଣୁନାହାନ୍ତି। ଏବେ କ'ଣ ଚାହୁଁଛନ୍ତି? ଗୋଟେ ଲୋକ ଯେ ଦୋକାନ ବନ୍ଦ ହେଲା, ପରିବାର ଚଳେଇବ କେମିତି?
ସେଇ ଚଳିବ କେମିତି ସେ କଥା ବିଏମ୍ସି ମାନେ ଇଏ କରିବା, ହୃଦୟଙ୍ଗମ କରିବା କଥା ଯେ
72 ଜଣଙ୍କୁ ଥଇଥାନ କରିକି ତାପରେ ଜାଗା
କରିକିରି ଆପଣ ଉଠେଇ ଦିଅନ୍ତୁ, ଆମେ ରାଜି ଅଛୁ। ଆମେ ଚାହୁଁନାହୁଁ ବି ଆମେ ଆ ଭିତରେ ବସିବା ପାଇଁ। ଆମକୁ ଭଲ ଜାଗା ଦେଇ ଥଇଥାନ କରନ୍ତୁ, ଆମକୁ ଉଚ୍ଛେଦ କରନ୍ତୁ। ଯେପର୍ଯ୍ୟନ୍ତ ନ କରିଛନ୍ତି ଆମେମାନେ ଏଇଠି ବସିକିରି ବେପାର କରିବୁ।
ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ।
ଉଚ୍ଛେଦ
ବର୍ତ୍ତମାନ ମାର୍କେଟରେ କେତେ ଜଣ ବସୁଛନ୍ତି?
ଆଜ୍ଞା। ମାର୍କେଟ ଏ ଦୋଷ ହେଉଛି ବିଏମ୍ସିର, ଏ ଦୋଷ ହେଉଛି ମାର୍କେଟ ଆସୋସିଏସନର, ଏସବୁ ଏଇମାନଙ୍କର ଇଏ। ଯଦି ଆପଣ ସେଇ 72 ଜଣଙ୍କୁ ଆପଣ ଆଗରୁ ବସିଥାନ୍ତେ ଦୁଇ ସାଇଡ଼ରେ, ତାହେଲେ ଏ ଅସୁବିଧା ହେଇନଥାନ୍ତା
ଆପଣ ଏବେ ଚାହୁଁଛନ୍ତି କ'ଣ, ପୁରା ଥଇଥାନ ନା 72 ଜଣ ଥଇଥାନ?
ଆଜ୍ଞା। ଆମେ କାହାକୁ ଦାନା ଦେଇପାରିବୁନି, କାହା ପେଟରେ ଆଜ୍ଞା ନାତ ମାରିପାରିବୁନି।
72 ନାଇଁ, ଅବିକା ବିଏମସି ଆସିବା ଦରକାର, ଏଠି ତଦନ୍ତ କରିବା ଦରକାର, ବୁଲିବା ଦରକାର, ଯେଉଁମାନେ ପାଇବା ହକଦାର ତାଙ୍କୁ ବସିବା ଦରକାର।
ହଁ, ତଦନ୍ତ କରିବା ଦରକାର, ହଁ, ତାଙ୍କୁ ବସେଇବା ନିହାତି ଦରକାର। ଆଉ ଆମେ ବି କାହାକୁ ଦାନା ଦେଇପାରିବୁନି, କାହା ଦାନା, ତାଙ୍କ କଥା ବି ତାଙ୍କ ବୁଝିବା ନିହାତି ଦରକାର, ଯେହେତୁ ସେମାନେ ଏତେ ବର୍ଷ ବି ବସିଲେଣି, ଦରକାର ନିହାତି।
ବିଏମସି ଆସି ଆଲୋଚନା କରିବା ଦରକାର।
ମାନେ ତାଙ୍କୁ ଜଣେଇବୁ ମାନେ he is not market member.
ତାଙ୍କ ଆଡ଼ଭୋକେଟ୍ ଯିଏ ଅଛି ସେ
Advocate ସିଏ ତାଙ୍କର ଆଡ଼ଭୋକେଟ୍ ନା, ଆମର କ'ଣ ଅଛି? ଆମ ଆଡ଼ଭୋକେଟ୍ ଆମର ଅଛନ୍ତି।
କହୁଛନ୍ତି ଗୋଟେ ଷ୍ଟେ ଅର୍ଡ଼ର କ'ଣ ଅଛି।
ସିଏ ଯେଉଁ ଷ୍ଟେ ଅର୍ଡ଼ର ଆଣୁଛନ୍ତି, ଯେଉଁ ହାଇକୋର୍ଟ ତାଙ୍କୁ ଦେଉଛି, ସେ ଷ୍ଟେ ଅର୍ଡ଼ର ସେମାନେ ଆଣି ଏଠି ବସୁଛନ୍ତି, ତାହେଲେ ବିଏମ୍ସି ଗାଡ଼ି ହେଲେ ଉଠିକି ପଳାଉଛନ୍ତି। ସେ ଷ୍ଟେ ଅର୍ଡ଼ର ଭ୍ୟାଲୁ ମିନିଂ କ'ଣ ମୁଁ ବୁଝିପାରୁନି। ତାହେଲେ ଆମେ ବର୍ତ୍ତମାନ ଷ୍ଟେ ଅର୍ଡ଼ର ଆଣିବୁ, ବିଏମ୍ସି ଅଫିସ୍ ଆଗରେ ଆଣିବୁ, କମିଶନରେଟ୍ ଅଫିସ୍ ଆଗରେ ଆଣିବୁ, ଆମେ ଯାଇ ବସିବୁ ବର୍ତ୍ତମାନ ସେଠି। ଦେବେ ତ ହାଇକୋର୍ଟ ଅର୍ଡ଼ର?
3 ଦିନ କିଛି ଆଲୋଚନା ହେଲା ବିଏମସି ସହିତ ଆପଣଙ୍କର?
ହଁ, 3 ଦିନ ଆଲୋଚନା ପାଇଁ ବିଫଳ ହେଲା।
ନା, ଏଇ ଯେଉଁ 3 ଦିନ ସମୟ ଦେଇଥିଲେ, ବିଏମସି କେଉଁ ଅଧିକାରୀ ଆସି ଆଲୋଚନା କଲେ?
କିଛି କୌଣସି ପ୍ରକାର ଆମକୁ ଡାକିଲେ ନାହିଁ କି କିଛି ଆମକୁ ଆମ ସହିତ କୋଅପରେଟ୍ କଲେ ନାହିଁ ବିଲକୁଲ। ତେଣୁ ବାଧ୍ୟ ହେଲୁ ଆମେ ଧାରଣା ଦେବା ପାଇଁ।
କେତେ ଦିନ ଧାରଣା ଦେବେ?
ଇଏ ଧାରଣା ବର୍ତ୍ତମାନ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଯଦି ୟାର 3 ଦିନ ଭିତରେ ଧାରଣା ଭିତରେ ଯଦି ନ ଆଇଲେ, ଆମେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ 3 ଦିନ ଦିନ ଜଣେଇଦେବୁ କ'ଣ କରିବୁ। କେହି ନଥିଲେ। ଅପରାଜିତା ଷଡ଼ଙ୍ଗୀଙ୍କ ଟାଇମ୍ରେ ଯେଉଁ 72 ଜଣ ଲିଷ୍ଟ କରିଥିଲେ, ତାଙ୍କୁ ମ୍ୟାଡ଼ାମ୍ ଜାଗା ଦେଇଥିଲେ ବସିବା ପାଇଁ। ସେମାନେ କେଉଁଠି ବସିଲେ କ'ଣ ନାହିଁ, ସେମାନଙ୍କ ଦେଖା ଭାର ମିଳିଲା ନାହିଁ। ପୁଣି କିଛି ଦିନ ପରେ ସେମାନେ ପଳେଇ ଆଇଲେ। ତାପରେ ପୁଣି କହିଲେ କ'ଣ ନା ଆମର ଗୋଟେ 40 ଆଉ ଗୋଟେ ଲିଷ୍ଟ ଅଛି। ଏମିତି ତ ବହୁତ ଲିଷ୍ଟ, ଏମିତି କେତେ ଲିଷ୍ଟ ବିଏମ୍ସି ତାଙ୍କୁ ତାଙ୍କର ବସେଇ ବସେଇ ଜାଣିଥିବ ବିଏମ୍ସି।
ସାର୍, ଜାଣିବା ପାଇଁ ଚାହିଁବୁ, ଗୋଟେ ବଡ଼ ଡିମାଣ୍ଡ, କିନ୍ତୁ ବ୍ୟବସାୟ ହାମ୍ପର ହେଉଛି, ଗ୍ରାହକ ହଇରାଣ ହେଉଛନ୍ତି।
ଜଣେଇବୁ। ବ୍ୟବସାୟୀ ତ ତିନି ତିନି ଥର ଆପଣ ଥରେ ହେଇନି। ୟା ପୂର୍ବ ଥର ତିନି ଥର, ତାପରେ ସେକେଣ୍ଡ ଟାଇମ୍ ହେଉଛି ଚାରି ଥର, ୟାକୁ ମିଶାଇଲେ ଏଟା ଥାର୍ଡ଼ ଟାଇମ୍ ଚାଲିଛି ବର୍ତ୍ତମାନ।
ଯେତେ ବିଏମସି କମିଶନର, ମେୟର ଆସିନାହାନ୍ତି, ଆପଣ ଏମିତି ଧାରଣାରେ ବସିଥିବେ?
ହଁ, ଆମେ ବର୍ତ୍ତମାନ ବସିବୁ, ବର୍ତ୍ତମାନ ବସିଛୁ। ସେକେଣ୍ଡ ଡେ ପରେ ଥାର୍ଡ଼ ଡେ ଦିନ ଆପଣଙ୍କୁ ଜଣେଇଦେବୁ କ'ଣ କାମ କରୁ।
ଆପଣ କିଛି ଆଲୋଚନା କରିବାକୁ ଗଲେଣି?
ଆଲୋଚନା କାହିଁ ଯିବୁ? ଆମେ ପା ତିନି ଥର ଆମକୁ ଡାକିଲେ, ଆମେ ପା ଅଳିଆ ପକେଇ ପ୍ରତିବାଦ କଲୁ। ଆମକୁ କହିଲେ 2 ଦିନ ଭିତରେ ସର୍ଟ ଆଉଟ୍ କରିବୁ, 2 ଥର ଆମକୁ କହିଲେ କମିଶନର।
ଯଦି ନ ଡାକିବେ?
ନ ଡାକିଲେ ଆମେ ତାପରେ ଆପଣଙ୍କୁ ଥାର୍ଡ଼ ଡେ ଚିନ୍ତା କରି କହିବୁ କ'ଣ କରିବୁ, ଆମେ ଷ୍ଟେପ୍ ନେବୁ। ବର୍ତ୍ତମାନ କେମିତି କହିବୁ? ଆମକୁ ବାଇଚାନ୍ସ 2 ଦିନ ଯାଉ ଆଗ।
ତିନି ତିନି ଥର ଡାକି ବିଫଳ କରିଛନ୍ତି, ଏଥର ସଫଳ ହବ ଲାଗୁଛି?
ଆଉ ତାହେଲେ ତିନି ତିନି ଥର।
ଆଶା ରଖିଛୁ, ତଥାପି କ'ଣ ହେଉଛି ଦେଖାଯାଉ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।